Hello dear students, welcome to my channel. ଆଜିର ଭିଡ଼ିଓରେ ଆମେ ଦେଖିବା +3 first semester Odia honours core paper 1 ଓ କୋର୍ ପେପର୍ 2ର ସିଲାବସ୍ କ'ଣ ରହିଛି। ପ୍ରଥମେ ଦେଖିବା କୋର୍ ପେପର୍ 1 ଭାଷା ବିଜ୍ଞାନରେ କ'ଣ ରହିଛି। ଏଥିରେ ଚାରୋଟି ୟୁନିଟ୍ ରହିଛି। ପ୍ରଥମ ୟୁନିଟ୍ ହେଉଛି ଭାଷାର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ। ନେକ୍ସଟ ୟୁନିଟ୍, 2 ନମ୍ବର ୟୁନିଟ୍ ହେଉଛି ଭାଷାର ଉତ୍ପତ୍ତି ସମ୍ପର୍କୀୟ ବିଭିନ୍ନ ସିଦ୍ଧାନ୍ତ ରହିଛି। 3 ନମ୍ବର ୟୁନିଟ୍ ହେଉଛି ପୃଥିବୀର ଭାଷା ପରିବାର ସମ୍ପର୍କରେ ଅଛି। 4 ନମ୍ବର ୟୁନିଟ୍ରେ ମାନକ ଭାଷା ଓ ଉପଭାଷା ସମ୍ପର୍କରେ ଅଛି। ଚାରୋଟି, ଟୋଟାଲ୍ ଚାରୋଟି ୟୁନିଟ୍ ଅଛି। ଏହା ହେଉଛି କୋର୍ ପେପର୍ 1। ତାପରେ ଦେଖିବା କୋର୍ ପେପର୍ 2, ଦେଖିବା କ'ଣ ରହିଛି। କୋର୍ ପେପର୍ 2ର ପ୍ରଥମ ୟୁନିଟ୍ ହେଉଛି କାବ୍ୟ କବିତା। ପ୍ରଥମ ଭାଗ ହେଉଛି କାବ୍ୟ ଓ ମହାକାବ୍ୟର ସଂଜ୍ଞା, ସ୍ୱରୂପ ଓ ତାହାର ପ୍ରକାରଭେଦ। କାବ୍ୟ ଓ ମହାକାବ୍ୟର ସଂଜ୍ଞା, ତାର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ। 2 ନମ୍ବରରେ ଅଛି, ଖରେ ଅଛି ଗୀତି କବିତା ଓ ଗାଥା କବିତା, ସନେଟ୍ ଆଉ ସମ୍ବୋଧନ ଗୀତି କବିତାର ସଂଜ୍ଞା ଓ ସ୍ୱରୂପ। ଗୀତି କବିତା, ଗାଥା କବିତା, ସନେଟ୍ ଆଉ ସମ୍ବୋଧନ ଗୀତିକାର ତାର ସଂଜ୍ଞା ଓ ତାର ସ୍ୱରୂପ ରହିଛି। 2 ନମ୍ବର ୟୁନିଟ୍ ହେଉଛି, 2 ନମ୍ବର କରେ ଅଛି ଗଳ୍ପର ସଂଜ୍ଞା ଓ ସ୍ୱରୂପ ଆର ପ୍ରକାରଭେଦ ତାର। ନେକ୍ସଟ ଉପନ୍ୟାସର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ ରହିଛି ଖରେ। 3 ନମ୍ବର ୟୁନିଟ୍ରେ ନାଟକ ଓ ଏକାଙ୍କିକା ରହିଛି। 2 ନମ୍ବରରେ ତ ଗଳ୍ପ ଉପନ୍ୟାସ ରହିଲା, 3 ନମ୍ବରରେ ନାଟକ ଆଉ ଏକାଙ୍କିକା ରହିଛି। କରେ ରହିଲା ନାଟକର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ, ଆଉ ଖରେ ଅଛି ଏକାଙ୍କିକାର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ। 4 ନମ୍ବର ୟୁନିଟ୍ରେ ଅଛି ଗଦ୍ୟ ସାହିତ୍ୟ। ଗଦ୍ୟ ସାହିତ୍ୟରେ କ'ଣ ରହିଛି? ପ୍ରବନ୍ଧ, ରମ୍ୟ ରଚନା, ଭ୍ରମଣ କାହାଣୀ, ଜୀବନୀ, ଆତ୍ମଜୀବନୀର ସଂଜ୍ଞା ଆଉ ସ୍ୱରୂପ ରହିଛି। ଟୋଟାଲ୍ 5ଟି ପାର୍ଟ ଅଛି 4 ନମ୍ବର ୟୁନିଟ୍ରେ। ଏହା ହେଉଛି ସିଲାବସ୍।
ଏହିପରି ଏଜୁକେସନାଲ୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।